ବନ୍ଧୁକ ଦେଖାଇ 5 କୋଟି ଟଙ୍କାରୁ ଅଧିକ ସୁନା ଲୁଟି ନେଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବଡ଼ ଧରଣର ଲୁଟ୍। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କଲେ ଭୟଭୀତ। ନଗଦ 8 ଲକ୍ଷ ଟଙ୍କା ବି ନେଇଗଲେ। ଭେଳା ପାଇଁ ନଦୀରେ ବୁଡ଼ିଗଲେ ନାବାଳକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପିଙ୍ଗୁଳି ନଦୀ ଘାଟରେ ଅଭାବନୀୟ ଘଟଣା। ମାଉସୀଙ୍କୁ ନଦୀ ପାର କରାଇବା ପାଇଁ ଭେଳା ଆଣିବାକୁ ଯାଇ ଆଉ ଫେରିଲେନି। ଏବେ ବି ଜମ୍ଭୀର ନଦୀ ପାର ପାଇଁ ଲୋକଙ୍କୁ ଭରସା ଭେଳା। ଉଠିଲା ପ୍ରଶ୍ନ, କେବେ ହେବ ବ୍ରିଜ୍? ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ। ଛତିଶଗଡ଼ ଗରିଆବନ୍ଦରେ 9 ମାଓବାଦୀଙ୍କ ଆତ୍ମସମର୍ପଣ। ଡିଭିସି ସଦସ୍ୟା ଅଞ୍ଜୁ ଓରଫ କବିତାର ନେତୃତ୍ୱରେ ଆତ୍ମସମର୍ପଣ। ଗରିଆବନ୍ଦ ଏସ୍ପିଙ୍କ ନିକଟରେ କଲେ ସରେଣ୍ଡର। ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ଘଟଣା। ଖବର ପ୍ରସାରଣ ପରେ ତଦନ୍ତ ପାଇଁ ପହଞ୍ଚିଲେ ଡିଏଫ୍ଓ। କେମିତି ହେଲା ହାତୀର ମୃତ୍ୟୁ, ଏବେ ବି ସନ୍ଦେହ। କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ନୂଆପଡ଼ା ସଦର ବ୍ଲକ ବିଡିଓଙ୍କୁ ମାଡ଼ ଅଭିଯୋଗ। ଆକ୍ରମଣକୁ ବିରୋଧ କରି ବ୍ଲକ ଅଫିସରେ ଧାରଣା ଦେଲେ ବ୍ଲକ କର୍ମଚାରୀ ଓ ସମିତି ସଭ୍ୟ। ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣ ବିବାଦକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ। ମାଡ଼ ମାରିଥିବା ଯୁବକ ହେଲେ ଗିରଫ। ଖୋଲୁନି ଗୋରୁ ମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ଆକଳନ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ଗଜପତି ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପୋଲକୁ ପିଟି ହେଲା ଅଟୋ। 17 ଜଣ ଆହତ। ସମସ୍ତ ଆହତ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି। ଏବଂ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି। ରାଜସ୍ୱ ବିଭାଗ ଅଧିକାରୀ, ମନ୍ଦିର ପରିଚାଳନା କମିଟି ଓ ପୁଲିସ ଉପସ୍ଥିତିରେ ଖୋଲିଲା 9ଟି ଦାନ ହୁଣ୍ଡି। ଗଣତିରେ ସାମିଲ ମହିଳା, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ।